ଯାହା ପାଇଁ ଏ ଜୀବନ ଆସେ ଯାଏ, ଆଶାଟେ ହେଇ
ସେ ମୋ ଆକାଶ ଛୁଏଁ।
ଏ ମନର ଭାବନା ସେ, ଏ ପ୍ରେମର ପ୍ରେରଣା ସେ, କହି ମତେ ଯାଏ ରେ ହାଇ ଯାଏ ରେ।
ଭଲ ତତେ ପାଏ ରେ, ସତ ସତ ଲାଗେ ରେ, ମିଛେ ମିଛେ କାହିଁ
କାହିଁରେ ହାୟ ତୋ ପ୍ରେମରେ, ଯାହା ପାଇଁ ଏ ଜୀବନ ଆସେ ଯାଏ, ଆଶାଟେ ହେଇ ସେ ମୋ ଆକାଶ ଛୁଏଁ।
ନମସ୍କାର ଦର୍ଶକ ବନ୍ଧୁ, ପାପ ସିନେମାର ନାୟକ ନିଜ ଫିଲ୍ମର ଗୀତ ନିଜ ମୁହଁରେ ଗାଇକି ଶୁଣେଇଲେ, ମୁଁ ଏଥିପାଇଁ ମନା ବି କଲିନି। ଆମେ welcome କରିବା ବାକି ସମସ୍ତଙ୍କୁ ଆମ ଶୋକୁ। ନମସ୍କାର, welcome to our show. ଆଜି ଆମେ ଏକାଠି ହେଇଛେ, ଆପଣଙ୍କ ନୂଆ ସିନେମା ଆସୁଛି ପାପ, ଯେଉଁଥିରେ ଆପଣମାନେ ଅଭିନୟ କରିଛନ୍ତି।
ପାପ।
ସେ ପାପରେ କ'ଣ କ'ଣ, କିଏ କେତେ ପାପ କରିଛି, ପାପର ହିସାବ ନିକାଶ ସବୁ ଆଜି ଆମ ମଞ୍ଚରେ ହେବ।
ପାପ ସିନେମା ନା ପାପି ବସିଛନ୍ତି ସେପଟେ, ଆଉ ପାପ ନ କରିଥିବା ଲୋକ ବସିଛନ୍ତି ଏପଟେ।
ତ ଆପଣ ଏପଟେ ଭଲ ସାଇଡ୍, ଏପଟେ ଖରାପ ସାଇଡ୍, ଆଉ ମଝିରେ ମୁଁ ବସିଛି ବାଲାନ୍ସ କରିବା ପାଇଁ। ଫାର୍ଷ୍ଟ ଆପଣଙ୍କଠୁ ଆରମ୍ଭ କରିବା ପିଆଲି, ପାପ ସିନେମାରେ ଆପଣଙ୍କ ଚରିତ୍ର କ'ଣ ରହିଛି ଆଉ କେତେ ଏନ୍ଜୟ କରିଛନ୍ତି ଆପଣଙ୍କ କ୍ୟାରେକ୍ଟରକୁ?
ବାଲାନ୍ସ କରିବା ପାଇଁ।
ଗୋଟେ କୁନି ଭଉଣୀ, ଚୁଲବୁଲି ଟାଇପ୍ର, ନଟଖଟି, ଛୋଟ ପିଲାଟେ। ଗୋଟେ ଘରେ ସେ ନିଜେ ହିଁ ପୁରା ମାମିତକାରୀ କଲା ଭଳିଆ। ତ ବାବାଙ୍କର ଗେହ୍ଲି ଝିଅ। ମୁଁ ଏଲିନା ଦିଦିଙ୍କର ଭଉଣୀ, ସାନ ଭଉଣୀ। ତ ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କରିଛି ଏ ଫିଲ୍ମରେ।
ତ ଚରିତ୍ରଟେ ମିଳିଛି ନା?
ଆକ୍ଚୁଆଲି ସେ ଯେମିତି ସେମିତି ତା କ୍ୟାରେକ୍ଟରଟା ମିଳିଯାଇଥିଲା ବାସ୍।
ହଁ।
ଆଉ ଅଙ୍କିତ, ଆପଣ ସିନେମାର ହିରୋ, ପାପ ସିନେମାରେ ପ୍ରଥମ ଥର ପାଇଁ ଏଲିନାଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି।
ହଁ, ମୋ ଚରିତ୍ର ମୁଁ ଖାଲି ସପୋର୍ଟିଭ୍ ଚରିତ୍ର ହିଁ, ମାନେ ଯେହେତୁ ବହୁତ ଭଲ ପାଉଛୁ ଆମେ ଦୁଇ ଜଣ, ତ ସେଥିପାଇଁ ତାର ସବୁ ସୁଖ ଦୁଃଖ ସହିତ ମୁଁ ସେୟାର କରୁଛୁ। ବହୁତ ସାରା ଫନି ସିକ୍ୱେନ୍ସ ଅଛି, ବହୁତ ସାରା ଲଭ୍ ରୋମାଣ୍ଟିକ୍ ସିକ୍ୱେନ୍ସ ଅଛି।
ଆପଣ ମଜାକିଆ ତ ଆମେ ଜାଣିଛୁ, ତ ସୁଟିଂ ସେଟ୍ରେ ମଜାକ ମସ୍ତି କରନ୍ତି ଯେତେବେଳେ ଡିରେକ୍ଟର ଅଶୋକ ପତି ସିନ୍ ବୁଝାନ୍ତି ନା ସୁଟିଂ ସେଟ୍ରେ ପୁରା ସାଇଲେଣ୍ଟ, ମାନେ ଏକଦମ ମାନେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ?
ହଁ, ନା ନା, ମୁଁ ଯେହେତୁ ଫାଷ୍ଟ କାମ ଥିଲା ଅଶୋକ ସାର୍ଙ୍କ ସହିତ, ତ ମୁଁ ସେଠି ପୁରା ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଭଳିଆ ହିଁ ଥିଲି। ସେ ଯେତେବେଳେ ଯାହା କହୁଥିବ ଆଜ୍ଞା ଆଜ୍ଞା ସାର୍। ଏମିତି ବି ଏଠି ବହୁତ ସାରା ମସ୍ତି ହେଇଛି, ଯେଉଁଟାକି କାମଠୁ ବାହାରିଗଲା ପରେ, ମାନେ ମେକଅପ୍ ପୋଛି ସାରିଲା ପରେ ମୁଁ ମସ୍ତି କରିଥିବି, କିନ୍ତୁ ମେକଅପ୍ରେ ଥାଇକି ଯେତେବେଳେ ସର୍ଟ ଉପରେ ଥାଏ ସେତେବେଳେ ଟିକେ ସିରିୟସ୍ ହେଇଯାଇଛି ଏଥିରେ।
ତ ଏଥିରେ ଅଭିଷେକ, ଆପଣ ଡେବ୍ୟୁ କରିଛନ୍ତି ପାପ ମାଧ୍ୟମରେ?
ନାଇଁ, ଆଗରୁ ବି ବହୁତ ଗୁଡ଼ାଏ ଭଲ ଚରିତ୍ର ମୋ ଜୀବନରେ ପାଇଛି, ବଟ୍ ଏଇଟା ଗୋଟେ ଅଲଗା ଏ ଭଳିଆ ଚରିତ୍ର ମୁଁ ପାଇନଥିଲି। ତ ମୁଁ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଚରିତ୍ରହୀନର ଚରିତ୍ର ପାଇଲି, ଯେଉଁଥିରେ ମାନେ ଖରାପ କାମଟାକୁ କେତେ ଭଲରେ ମୁଁ ନିଭେଇଛି ସେଇଟା ଦେଖାଯାଉ, ଅଡ଼ିଏନ୍ସ କହିବେ, ବଟ୍ ମୁଁ ମୋର 100% ଦେଇଛି।
ଚରିତ୍ରହୀନ ବଢ଼ିଆ କଥାଟେ କହିଲା।
ଏ ଚରିତ୍ରରେ ବହୁତ ସାରା ସେଡ୍ସ ଥିଲା, ଯେମିତିକି ତାକୁ ହାଲୁସିନେସନ୍ସ ହେଇପାରିବ and he is kind of a psycho and ସେ ଜିଦିଆ, ସେ ବାପା ମାଙ୍କର ବିଗିଡ଼ା ହୁଆ ମାନେ ସନ୍ତାନ।
ଛୁଆ।
ତ ବହୁତ ସୁନ୍ଦର ଭାବରେ ରଚନା କରାଯାଇଛି ସବୁ କିଛି। ମୁଁ ଏଠି ମାନେ ଆଉ ରିଭିଲ୍ କରିଦେଲେ, ହଁ, audience should be excited to watch the film.
ରିଭିଲ୍ କରିପାରିବେନି। ହଁ ହଁ। Ankit ଯେମିତି କହିଲେ ତାଙ୍କୁ ମିଳିଥିଲା, ମାନେ ତାଙ୍କ ଭଳିଆ କ୍ୟାରେକ୍ଟର, ସେଥିପାଇଁ ସେ କରିଦେଲେ। ଆପଣ ଆପଣଙ୍କ ଭଳିଆ କ୍ୟାରେକ୍ଟର ପାଇଛନ୍ତି ନା କ୍ୟାରେକ୍ଟରଠୁ ଅଧିକା କିଛି ପାଇଛନ୍ତି?
ଏଇଟା ଯଦି ସତ ବି ହେଇଥିବ ସେ କହିବ ବି ନାହିଁ।
ମୁଁ ସୁନ୍ଦର ଚରିତ୍ରହୀନ।
ମାନେ ଏଇ ଯୋଉ ଚରିତ୍ରହୀନ କ୍ୟାରେକ୍ଟରଟି କଲା ପରେ
ମାନେ ମୁଁ ଆପଣଙ୍କୁ ଚରିତ୍ରହୀନ ଲାଗିଲି ତାହେଲେ?
ନାଇଁ, ସେ ଜଷ୍ଟ ପଚାରିଲେ,
ନା ନା, ମୁଁ କ୍ୟାରେକ୍ଟର ପଚାରିଲି। ହଁ।
I got it, I got it.
ଯଦି ବି ସେ ହେଇ ବି ଥିବ କହିବ ବି ନାହିଁ ନା।
And ରିଅଲ ଲାଇଫ୍ ଆଉ ରିଲ୍ ଲାଇଫ୍ ବହୁତ ଡିଫରେଣ୍ଟ, ଆଣ୍ଡ ବେଳେବେଳେ ଆମେ ରିଅଲ୍ ଲାଇଫ୍ରେ ଯାହା ଏକ୍ସପିରିଏନ୍ସ କରିଥାଉ ତାକୁ ପର୍ଦ୍ଦା ଉପରେ ଦେଖିବାକୁ ସୁଯୋଗ ପାଉ, ସେଟା ଆମ ପାଇଁ ଇଜି ହେଇଯାଏ। ବଟ୍ ବେଳେବେଳେ ଏମିତି ହୁଏ, ବହୁତ ସାରା ଚରିତ୍ର ଆମକୁ କରିବାକୁ ପଡ଼େ ଯେଉଁଥିରେ ମାନେ ଯେଉଁଟାକୁ ଆମେ ରିଅଲ୍ ଲାଇଫ୍ରେ ଏକ୍ସପିରିଏନ୍ସ କରିନୁ, ମାନେ but we have to observe. But ଏମିତି କିଛି ବି ଜିନିଷ ଅଛି ଯେଉଁଟାକୁ ଆମେ ରିଅଲ୍ ଲାଇଫ୍ରେ ଚାନ୍ସ ହିଁ ପାଇନୁ ଅବଜର୍ଭେସନ୍ କରିବା ପାଇଁ। ସୋ ସେଠି ଗୋଟେ ଆକ୍ଟର ପାଇଁ ଟଫ୍ ହେଇଯାଏ ଯେତେବେଳେ ସେ ୱିଦାଉଟ୍ ଅବଜର୍ଭେସନ୍ ଗୋଟେ ଜିନିଷକୁ ପରଫର୍ମ କରେ। ସୋ that is again ସେଟା ଇମାଜିନେସନ୍ର କଥାଟିଏ ଆଣ୍ଡ ସେଲ୍ଫ ପ୍ରାକ୍ଟିସ୍ର କଥାଟିଏ କି ମୁଁ ସେଇ ଚରିତ୍ରଟାକୁ ଯେଉଁଟାକୁ ମୁଁ କେବେ ଅବଜର୍ଭ କରିବାକୁ ସୁଯୋଗ ପାଇନି, ସେଇଟାକୁ କେମିତି ମୁଁ ପୋଟ୍ରେ କରିବି ସ୍କ୍ରିନ୍ରେ, that is a tough job.
ତୁ କିଛି ପ୍ଲାନ୍ କରୁଛୁ ନା ଏମିତି ଖାଲି ସ୍ୱପ୍ନ ଦେଖୁଛୁ?
You just wait and watch. Very soon, very soon, she will be on my bed.
ଭାଇ, ସେମାନଙ୍କୁ ଟିକେ ଚାଖିବାକୁ ମୌକା ଦେବ ପ୍ଲିଜ୍।
ସିଟ୍ରେ ରୁମାଲ ଆଗ ମୁଁ ରଖିଛି, ଆଗ ମୁଁ ବସିବି।
ଆକ୍ଚୁଆଲି ଲୋକମାନଙ୍କୁ ଆମେ ଆୱେର୍ କରିବାକୁ ଚାହୁଁ କି ଏଇ ଯେଉଁ ମାନେ ଏଥିରେ ଯାହା ଭୁଲ ହେଇଛି, ସେ ଭୁଲଟା ତମ ରିଅଲ୍ ଲାଇଫ୍ରେ ଯେମିତି ନ ହଉ, କାହିଁକିନା ଆଥିରେ ଯେଉଁ ଦଣ୍ଡଟା ମିଳୁଛି ସେ ଦଣ୍ଡଟା କେତେ ଭୟାନକ ହେଇପାରିବ ଯଦି ଏମିତି ରିଅଲ୍ ଲାଇଫ୍ରେ ହେଲା ତ କେତେ ଭୟାନକ ହେଇପାରିବ।
ହଁ,
ତ ସେଥିପାଇଁ ସବୁବେଳେ ଆମେ ଟ୍ରାଏ କରୁ କିଛି ନୂଆ ଦେଖିବା ପାଇଁ ସିନେମା ମାଧ୍ୟମରେ, ଲୋକମାନଙ୍କୁ କିଛି ଆୱେର୍ କରିବା ପାଇଁ।
ଭଲ କରିବା ପାଇଁ।
ଏକ୍ଜାକ୍ଟଲି।
ଆପଣଙ୍କ ଚରିତ୍ର କ'ଣ ହେଇଛି ଆଉ କେତେ ଏନ୍ଜୟ କରିଛନ୍ତି?
ମୁଁ ତ ମୁଖ୍ୟ, ମାନେ ଯେଉଁ କହନ୍ତିନି ମୁଖ୍ୟ ବଦମାସଟି ହେଉଛି ମୁଁ। ମୁଁ ଏମାନଙ୍କୁ ନେଇକି ସବୁ ଯାବତୀୟ ନିଶା ଦ୍ରବ୍ୟ ନେଇକି ଯୋଗାଏ, ଯାହାକି ଏମାନେ ସବୁ ସେବନ କରି ତାପରେ ଯାହା କରିବା କଥା।
ମାନେ ଆପଣଙ୍କଠୁ ଆରମ୍ଭ ହେଇଛି ଖରାପ?
ଏକଦମ।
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 ଯେତେବେଳେ ଏମିତି ସବୁ ଚରିତ୍ର ପାଆନ୍ତି, ତାପରେ ମାନେ ମେକଅପ୍ ପୋଛି ସାରିଲା ପରେ କ'ଣ ଫାଷ୍ଟ ଭାବନ୍ତି?
ଏକ ତ ଏକରେ ତ ମୁଁ ମେକଅପ୍ ନିଏ ନାହିଁ।
ତାହେଲେ ଆପଣଙ୍କର କିଛି ପରିବର୍ତ୍ତନ ହଉନଥିବ?
ନା, କିଛି ନାହିଁ। ଜଷ୍ଟ ବହୁତ ବିଭିନ୍ନ ଚରିତ୍ରକୁ ସବୁ ଆଖି ଆଗରେ ସବୁ ଦେଖିଛି ମୁଁ, ତ ଜଷ୍ଟ ଖାଲି ଦେଖେ ଯେ ଏଇ ଚରିତ୍ର ଏଇଆ ଭଳିଆ ଲାଗିବା କରିବା ଦରକାର, ବାସ୍ ସରିଲା।
ନାଇଁ, ଗୋଟେ ମଜା କଥା, ମାନେ ଥ୍ରୁ ଦ ମୁଭିରେ ସେ କେବେ ମେକଅପ୍ ନେଇନାହାନ୍ତି,
ସେତିକିରେ ଖେଳ।
ହଁ,
ଆଜି ବି ଯୋଉ ଆସିଲେ ମେକଅପ୍ ନେଇନାହାନ୍ତି।
ଥ୍ରୁ ଦ ମୁଭିରେ ମେକଅପ୍ ବି ନେଇନାହାନ୍ତି,
ନା, ମୁଁ
ହଁ ହଁ।
ବିନା ମେକଅପ୍ରେ ହିଁ ଅଛନ୍ତି। ଆମେମାନଙ୍କୁ ମେକଅପ୍ ରିକ୍ୱାର୍ଡ ପଡ଼ୁଛି, ସେ
ମାନେ ଏତେ ଫିଲ୍ମ ମୁଁ କରିସାରିଲିଣି ବି, ବହୁତ ସିରିଏଲ ଫିଲ୍ମ ବି କରିଛି, କୌଣସିଥିରେ ବି ମୁଁ ମେକଅପ୍ ନାହିଁ।
ଅଙ୍କିତ ସିନେମାର ହିରୋ, ମାନେ ସେଭଳିଆ କିଛି ନଖରା ଦେଖେଇଛନ୍ତି?
ମାନେ ଚରିତ୍ରକୁ ବର୍ତ୍ତମାନ ଯଦି ମୁଁ ପଳଉଛି, ତାହେଲେ ମୁଁ ଏମିତି କହିବି ଯେ ୟାଙ୍କଠୁ ମୋର କିଛି ମତଲବ ନାହିଁ, ମୋତେ ହିରୋଇନଠୁ ମତଲବ।
ତ ଇଏ ଥିଲେ କେତେ ନଥିଲେ କେତେ ନା?
ଆଣ୍ଡ ହଁ, ମାନେ ୟାଙ୍କର ମୋର କ'ଣ ଦରକାର?
ମୋ ସହିତ ତାର କିଛି ମତଲବ ନାହିଁ, ସେ ଯାହା ହବାର ଥିଲା ତ ସେଟା ହିରୋ ସହିତ ହିଁ
ହଁ।
ତେଣୁ again my concentration was on the heroine only.
ହବ।
ମୁଁ ୟାଙ୍କୁ କାହିଁ ଦେଖିବି?
ଓ।
ତ ପିଆଲି, ଆପଣ ଏତେ ଧୀରେ ଧୀରେ କଥା କୁହନ୍ତି ନା ଚରିତ୍ର ପାଇଁ ଏତେ ଧୀରେ ଧୀରେ କଥା କହୁଛନ୍ତି ନା ଆଜି ଏଇଠି ସମସ୍ତେ ଅଛନ୍ତି ବୋଲି ଧୀରେ
ନାଇଁ ନାଇଁ,
ମେକଅପ୍ ଖରାପ ହେଇଯିବ ବେଶୀ,
ଧୀରେ କଥା ହେଇଛନ୍ତି?
ମୁଁ ବହୁତ ଧୀରେ ଧୀରେ କଥା ହୁଏ। ଏଇଟା ବୋଧେ ମୁଁ ଭାବୁଛି ବହୁତ ଜୋରସେ କହୁଛି, ମୋତେ ଏଇଟା ହିଁ ଲିମିଟ୍ ମୋର, ଏଇଟା ହିଁ
ଏଇଟା ହିଁ ଲିମିଟ୍।
ସେ ଭଲ୍ୟୁମ୍ ସେତିକି ଅଛି, ବଢ଼ିବାକୁ ନାହିଁ।
ଲିମିଟ୍ ମୋର। ନାହିଁ।
ସୁଟିଂ ସେଟ୍ରେ କେମିତି କ'ଣ କରିବେ? ଯେତେବେଳେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆପଣ ଆସିଛନ୍ତି କାମ କରିବେ, ମାନେ ବହୁତ ସାରା ଚରିତ୍ର ସହିତ ଆପଣଙ୍କୁ ମିଶିବାକୁ ପଡ଼ିବ, କାରଣ ନିଜେ ବି ସେତେଟା ଚରିତ୍ର ନିଭେଇବାକୁ ପଡ଼ିବ, କେମିତି କ'ଣ କରିବେ?
ହଁ, ମୁଁ କରିବି, ଟ୍ରାଏ କରିବି ତ।
ଏଇ ସିନେମାରେ କାହା ସହିତ କଥା ହେଇନାହାନ୍ତି?
ହଁ, କଥା ହେଇଛି। ସେମିତି ନୁହଁ କି ମାନେ ମୁଁ ମୋ ତରଫରୁ ଯାଇ କଥା ହେଇପାରେନି।
ହଁ।
ଯିଏ କଥା ହେବ ବହୁତ ମିସିଂ ହେଇଯାଏ, ବହୁତ ମିଶିଯାଏ ସେମାନଙ୍କ ସହ। ହଁ।
ତ ହିରୋଙ୍କ ସହିତ କଥା ହେଇଥିଲେ ଆଗରୁ ନା ଆଜି ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ କଥା ହେଇଥିଲି।
କଥା ହେଇନାହାନ୍ତି?
ହଁ, କଥା ହେଇଥିଲି।
କଥା ହେଇଥିଲେ।
କ'ଣ ଫାର୍ଷ୍ଟ କଥା ହେଇଥିଲେ? ହାଏ, ହ୍ୟାଲୋ, ନମସ୍କାର ଭାଇ, କ'ଣ?
ନାଇଁ, ସେ ମୋତେ ଫାଷ୍ଟ ଆସି କହିଲେ କି ଜିମ୍ ଯିବୁ ମାମା।
ସେ ତ ଏତେ ପତଲା ଅଛନ୍ତି, ଆଉ କାହିଁ ଜିମ୍ ଯିବେ?
ହାଇଟ୍ ନାଇଁ ନା, ସେଥିପାଇଁ କହୁଛନ୍ତି।
ସେ କହିଲେ କି ମୋ ହାଇଟ୍ କେମିତି ବଢ଼ିବ, ମୁଁ କହିଲି ମୋର ଛୋଟବେଳେ ଜିମ୍ ଯାଇକି ହାଇଟ୍ ବଢ଼ିଥିଲା, ତୁ ବି ଜିମ୍ ଯାଇ ହେଇଯିବ।
ହଁ। ତ ଫିଟନେସ୍ର ମନ୍ତ୍ର ତାହେଲେ ସମସ୍ତଙ୍କୁ ଦିଅନ୍ତି ଅଙ୍କିତ?
ହଁ, ଦେଖିନାହାନ୍ତି କି ଆଉ ଗୋଟେ ଏପିସୋଡରେ ବି ଥିଲା ସେଇଟା।
ହଁ, ଅଭିଷେକକୁ ବି କିଛି ଦେଇଛନ୍ତି?
ଅଭିଷେକ ନିଜେ ଫିଟ୍ ଅଛି, ତାକୁ ଦରକାର ନାହିଁ କିଛି।
ନାଇଁ, ସେ ଭାଗ୍ୟ କାହିଁ ଆମର?
ସେ ଭାଗ୍ୟ।
ସେ ଖାଲି ଝିଅମାନଙ୍କୁ ଦିଅନ୍ତି।
ସେ କହିଲା ନା
ହଁ।
ନାଇଁ, ମୁଁ ସମସ୍ତଙ୍କୁ ଫିଟନେସ୍ର ମାନେ ଇଏ ଦିଏ ଯେଉଁଟାକି ମୁଁ ନିଜେ ଫଲୋ କରିପାରେନି, ସେଇଟା ମୁଁ ଚାହେଁ ସମସ୍ତେ ଫଲୋ କରନ୍ତୁ।
ତ ଏଥିରେ ଅଙ୍କିତ, ଆପଣଙ୍କ କ୍ୟାରେକ୍ଟର ନାଁ ହେଇଛି ନିର୍ବାଣ, ଯିଏକି IAS officer ହେବାର ସ୍ୱପ୍ନ ରଖିଛନ୍ତି। ତ ସିନେମାରେ ତ ବହୁତ ପଢ଼ୁଛନ୍ତି, ରିଅଲ ଲାଇଫରେ ବି କେତେ ପଢ଼ିଛନ୍ତି?
ଯଦି ପଢ଼ିଥାନ୍ତି ସତରେ IAS ହେଇଥାନ୍ତି। ଛୋଟବେଳେ ବହୁତ କହିଲେ କି ପାଠ ପଢ଼ନେ ବେଟା, ପାଠ ପଢ଼ନେ। ତ ମୋ ମାଇଣ୍ଡରେ ଆକ୍ଚୁଆଲି ଥିଲା କି ପଢ଼ିବି ତ ପଢ଼ିବି। ମୁଁ ଏଇ ଟାଇପ୍ର ପିଲା ଥିଲି କି ଲାଷ୍ଟ 3 ମାସ ହିଁ ପାଠ ପଢ଼େ, ତା ପୂର୍ବରୁ ଗାଳି ହିଁ ଶୁଣେ। ତ ପାଠ ପଢ଼େଇକି ପୂର୍ବରୁ ପାଠ ପଢ଼େ, ତ ପଢ଼ି ପଢ଼ି ମୋ ଯେତିକି ମାନେ ମାର୍କ ରଖେ ଜଷ୍ଟ ପାସ୍ ହେଇଯାଏ, ନହେଲେ ସେକେଣ୍ଡ ଡିଭିଜନ ଏଇସବୁରେ ହେଇଯାଏ।
ହଁ, ଏକ୍ଜାମ ଦେବା ପୂର୍ବରୁ।
ମୁଁ ଗୋଟେ ୱେଲ୍ ଷ୍ଟୁଡେଣ୍ଟ ନୁହେଁ। ଯେତେବେଳେ ଓରିଜିନାଲ୍ ଦୁନିଆକୁ ଓହ୍ଲେଇଲି, ମାନେ ଯେତେବେଳେ ମୋ ଗ୍ରାଜୁଏସନ୍ ସରିଗଲା, ତାପରେ MBA କରିବି, MBA କରିବାକୁ ଯେତେବେଳେ ଯିବି, କ'ଣଟା କାମ କରିବି, କ'ଣ କରିବି, ଯେତେବେଳେ ମାର୍କେଟ ଦେଖିଲି ସେତେବେଳେ ଫିଲ୍ ହେଲା କି ନା ଟିକେ କଷ୍ଟ କରିଦେଇଥିଲେ ଗୋଟେ ବେଟର୍ ହେଇଥାନ୍ତା। ମୁଁ ଷ୍ଟାର୍ଟିଂରୁ ମୋ ମାଇଣ୍ଡ ଥିଲା କି ମୁଁ ବିଜନେସ୍ କରିବି, ଷ୍ଟାର୍ଟିଂରୁ ହିଁ ମୁଁ ଜବ୍ ଫରେ ନଥିଲି। ତ ବିଜନେସ୍ କରିକି ଯାହା ଗ୍ରୋଥ୍ ହେଲା, ଯେଉଁଠି ବି ଗ୍ରୋଥ୍ ହେଲା, ମୁଁ ଅବିକା ଫ୍ରେଣ୍ଡସ୍ ମାନେ ଯେଉଁମାନେ କି ଯିଏ ୱେଲ୍ ଷ୍ଟୁଡେଣ୍ଟ ଥିଲା, ଯିଏ ଟପ୍ ଷ୍ଟୁଡେଣ୍ଟ ଥିଲା ଆମ ସ୍କୁଲରେ, ସେମାନେ ମନ୍ଥଲି ଇନକମ୍ ଯାହା ଥିବ ତାଠୁ ବହୁତ ଉପରେ ତ ଆମର ଇନକମ୍ ଅଛି। ତ ମୁଁ ସେଇଟା ଭାବେ କି ମୁଁ ଭୁଲ କରିଛି କି ଠିକ୍ କରିଛି।
ନା ନା, ଏଇଟା ଉପଦେଶ ଆମେ ଦବାନି, ପାଠ ପଢନ୍ତୁ ସମସ୍ତେ।
ନାଇଁ, ବିଲକୁଲ ନାହିଁ। ପାଠ ପଢ଼ନ୍ତୁ, କିନ୍ତୁ ତା ସହିତ କ୍ରିଏଟିଭ୍ ମାଇଣ୍ଡ ବି ରଖନ୍ତୁ।
ହଁ ହଁ
ଏଇଟା ତ ମୁଁ ସଜେଷ୍ଟ କରିବି କି ଆଟଲିଷ୍ଟ ପ୍ୟାରେଣ୍ଟସ୍ ମାନେ ଖେଳିବା ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଦେଇଦିଅ ପିଲାମାନଙ୍କୁ, ଆଟଲିଷ୍ଟ ଖେଳ, ଶାନ୍ତିରେ ଖେଳ, ତାପରେ ଆସିକି ପଢ଼।
ହଁ। ତ ଆପଣ ଖେଳକୁଦ କରିବାକୁ ଭଲ ପାଆନ୍ତି ନା ଭଲ ପାଆନ୍ତିନି?
ନାଇଁ। ନା, କେହି ନାହାନ୍ତି ତ ମୁଁ ଖେଳିବି କାହା ସହ?
ଯିଏ କଥା କହୁନି ସେ ଖେଳ କରିବ, ସେ ଲୁଡୁ ଖେଳୁଥିବ ଘରେ ବସି।
କ'ଣ କରନ୍ତି ତାହେଲେ ଘର ଭିତରେ ରହିକି?
ଘରେ
ଖାଲି ବହି ପଢନ୍ତି?
ଟାଇମ୍ ପାସ୍ କେମିତି?
ବସିକି ମୁଁ ଡ୍ରଇଂ କରେ। ମୋତେ ବହୁତ ଭଲ ଲାଗେ ଡ୍ରଇଂ କରିବା ପାଇଁ, ଡ୍ୟାନ୍ସ କରିବା ପାଇଁ। ଏମିତି ମିରର ଆଗରେ ଏମିତି ପାଗଳଙ୍କ ଭଳିଆ ଦିନେ କଥା ହେଉଥିଲି, ତ ମାମା ଆସିକି ଅନାଏ ପ୍ରାୟ ଟାଇମ୍ରେ, କ'ଣ କରୁଛି ଇଏ କ'ଣ? ମାନେ ଗୋଟେ ଫଙ୍କସନ୍ରେ ମୁଁ ଖାଲି ଜଷ୍ଟ ଏମିତି ଯାଇକି ନାଚିଦେଲି, ତ ଫାର୍ଷ୍ଟ ପ୍ରାଇଜ୍ ମୋତେ ଦେଇଦେଲେ।
ହଁ,
ସେ
ହଁ, ତ
ମାନେ
ହସ ଦେଖି ଦେଇଦେଇଥିବେ।
ସେବେଠୁ ନାଇଁ, ତ ସେବେଠୁ ତାପରେ କେହି ଜାଣିନଥିଲେ କି ନାଇଁ ୟାର ଏମିତି କିଛି କ୍ୱାଲିଟି ଅଛି।
ହଁ।
ତ ଏବେ ଏବେ ଆଗକୁ ପଢ଼ିଛି। ବାବାଙ୍କର ବହୁତ ସପୋର୍ଟ ଥିଲା I think. ସେ ବି ଚାହୁଁଥିଲେ କି ଯାଉ ଏମିତି ତା ସେ ଯାହା ଚାହୁଁଛି। ତ ଦୁଇଟି ଡ୍ରିମ୍ ଅଛି ମୋର, ଯାହା ବି ହେଇଯାଉ ମୋତେ ଦୁଇଟା ଡ୍ରିମ୍ ଫୁଲଫିଲ୍ କରିବାର ଅଛି ବାସ୍।
ସେ ଦୁଇଟା ଡ୍ରିମ୍ କ'ଣ?
ଗୋଟେ ଏମିତି ଫେମସ୍ ହିରୋଇନ୍ ହେଇଯିବି, ନହେଲେ ଏମିତି ଗୋଟେ ହେବି କି ଯାହାଦ୍ୱାରା ଲୋକମାନଙ୍କୁ କିଛି ହେଲ୍ପ କରିପାରୁଥିବି।
ମାନେ ଏଇଟା ଆଇଦର ଅର୍ରେ ଅଛି, ଆଇଦର ହିରୋଇନ୍ ହେବେ, ଆଇଦର ଲୋକମାନଙ୍କ ଆଗରେ ଫେମସ୍ ହେବେ।
ନା ଦିଟାକ ଅଛି,
ହଁ,
ନା, ଦୁଇଟା ସେମ୍ରେ ବି ହେଇପାରିବ,
ଦିଟାକ
ସେମ୍ ହେଇପାରିବ। ତମେ ଗୋଟେ
ହିରୋଇନ୍ ହେଇକି ବି ସେ ହେଲ୍ପ କରିପାରିବେ।
ହେଇପାରିବ।
ଭଲ ହିରୋଇନ୍ ହେଇଗଲା ପରେ ଅଟୋମେଟିକାଲି ତମେ ଫେମସ୍ ବି, ଫେମସ୍ ତ ହେଲେ ଭଲ ହିରୋଇନ୍ ହିଁ ହେଇପାରିବ।
ଫେମସ୍ ହେଇଯାଆନ୍ତି। ହଁ, ଭଲ ହିରୋଇନ୍ ହିଁ ହେଇଯିବ। ହଁ
ଯେତେବେଳେ ତମେ ମାନେ କଥାରେ ନେଇ ଯେତେବେଳେ ତମେ ଫେମସ୍ ହେଇଯିବ, ସେତେବେଳେ ଲୋକ ତମକୁ ବହୁତ ଭଲ ପାଇବା ଷ୍ଟାର୍ଟ କରିବେ। ଯେତେବେଳେ ଲୋକମାନେ ତମକୁ ବହୁତ ଭଲ ପାଇବା ଷ୍ଟାର୍ଟ କରିବେ, ଅବଭିୟସଲି ତମେ ଫେମସ୍ ହେଇସାରିଥିବ।
ତ I think ମୁଁ ବି ଭାବୁଛି ମୋତେ ଆଶୀର୍ବାଦ ଖାଲି ଦିଅନ୍ତୁ, ଲୋକମାନଙ୍କ ଆଶୀର୍ବାଦ ଖାଲି ଦରକାର ବାସ୍, ଆଉ କିଛି।
ହଁ ତ ଆପଣଙ୍କର ଜର୍ଣ୍ଣି କେତେ ବର୍ଷ ହେଇସାରିବଣି?
ମୋର ହେଇଗଲା 30 ବର୍ଷ।
30 ବର୍ଷ।
ଆମେ ଶ୍ରୀରାମ ଭାଇ, ଶ୍ରୀରାମ ପଣ୍ଡା ଥିଲେ, ଶ୍ରୀରାମ ପଣ୍ଡା, ଦୁଃଖୀରାମ ସ୍ୱାଇଁ, ତାଙ୍କ ଜମାନାରୁ ମୋର ଷ୍ଟାର୍ଟିଂ।
ହୁଁ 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 ହୁଁ
ଫାଷ୍ଟ ମୁଁ ଥିଏଟର ବେସ୍ରୁ ଆସିଥିଲି, ତ ମୁଁ ଫାଷ୍ଟ ଜାଣିନଥିଲି what is the photography, ତ କ'ଣ ସୁଟିଂ ବିଷୟରେ ମୋର କିଛି ଧାରଣା ହିଁ ନଥିଲା। ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ଗଲି ଲୋକେସନକୁ, ତ ମୁଁ ଦେଖିଲି ଗୋଟେ କ୍ଲୋଜ୍ ସଟ୍ ଲାଗିଥାଏ ଶ୍ରୀରାମ ଭାଇଙ୍କର। ତ ସିଏ କିଛି ଆଉ ବଡି ତାଙ୍କର ହଲୁନଥିଲା, ଖାଲି ଜଷ୍ଟ ଟାଇଟ୍ କ୍ଲୋଜ୍ ଥିଲା ଫେସ୍ରେ। ମୁଁ ଭାବିଲି କ'ଣ ଆକ୍ଟିଂ କରୁଛନ୍ତି, ଏଡ଼େ ବଡ଼ ଷ୍ଟାର ହେଇକି କ'ଣ ହଲୁନାହାନ୍ତି, କିଛି ନାହିଁ। ମୁଁ ତ ବହୁତ ଏକଦମ ଜବରଦସ୍ତ ଆକ୍ଟିଂ ୟାଙ୍କ ଅପେକ୍ଷା କରିବି।
ବହୁତ ଆକ୍ଟିଭ,
ହଁ
ତାପରେ ମୋ ପାଳି ପଡ଼ିଲା, ମୁଁ ପୁରା ଏକଦମ ହାତ ଗୋଡ଼ ହଲେଇ ପୁରା ଏକଦମ ଛିନଛତ୍ର ପୁରା। ଡାଇରେକ୍ଟର ରାଗି ଖାଲି, ଆରେ କ'ଣ ଭାଇ ବୁଝୁଛ ନା କିଛି, କ'ଣ
ଆପଣ ଫ୍ରେମ୍ ଆଉଟ୍ ହେଇଯାଉଥିବେ।
ଫ୍ରେମ୍ ଆଉଟ୍ ହୋଇ ସେଇ ଆଉ କ'ଣ ଆଉ ଫ୍ରେମ୍ ଆଉଟ୍ ପୁରା। ଆଉ ତେଣୁ ଡାଇରେକ୍ଟର ଏତେ ଜୋରେ, ମୁଁ ତାପରେ ଫ୍ରେମ୍ ଆଉଟ୍ ହେଲି, ଡାଇରେକ୍ଟର ଆଉ କିଛି କହିଲେନି, କହିଲେ ଯାହା କରୁଛି କରୁ। ସରିଗଲା, ସମସ୍ତଙ୍କର ମୁହଁ ସବୁ କ୍ଲୋଜ୍ରେ ଦେଖାହେଉଛି, ମୁଁ ପୁରା ଏକଦମ ପୁରା ସେ ଡିଷ୍ଟାନ୍ସରେ ପୁରା। ବେଳେବେଳେ ମୁଁ ଆସିକି ନିର୍ଦ୍ଦେଶକଙ୍କୁ ପଚାରିଲି, ମୁଁ କହିଲି ଭାଇ କ'ଣ ହେଲା ଇଏ, ମୋର କ'ଣ ସମସ୍ତଙ୍କର ଏମିତି ଅଛି ନା? ତମେ ତ ଖାଲି ହଲିବ ଆଉ ସେ କ'ଣ ସେଇ ଯେଉଁ ଜିନିଷ।
ହୁଏ ଆକ୍ଚୁଆଲି।
ମୋ ଭୁଲ ବୁଝିବନି ମୋତେ, ମୋର ଥିଲା ଫାଷ୍ଟ ଡିରେକ୍ସନ୍ ମୋର। ଏବେ ଯେଉଁଟା ମୁଁ ତେଜସ୍ୱିନୀ କଲି, ଏବେ international London and Italy, ତାପରେ ଡେନମାର୍କ ଆଣ୍ଡ ତାପରେ ଲୁନୋଭିଲାରେ ମୋର ବେଷ୍ଟ ଆୱାର୍ଡ଼ ପାଇଛି ଫିଲ୍ମ ଯେଉଁଟା ମୁଁ କରିଥିଲି ଏବେ,
ହୁଁ
ସେ ମାନେ ସେଇ ଫିଲ୍ମଟା ସେଠି ଆୱାର୍ଡ଼ ପାଇଛି।
ହୁଁ
ହଁ ତେଜସ୍ୱିନୀ। ଆଉ ଏବେ ରିସେଣ୍ଟ ମୁଁ କରିଛି ଗୋଟେ ହିନ୍ଦୀ Movie ଇସ୍କ ଅଲବିଦା, ମୋ
You should feel proud for that.
ଯେତେବେଳେ ନିଜେ ଗୋଟେ ଡିରେକ୍ଟର ହେଇଥାନ୍ତି, ଆଉ କାହା ଡିରେକ୍ସନରେ କାମ କରିବାଟା କେତେ ଭଲ ଲାଗେ, କେତେ ଚିଡ଼ା ଲାଗେ, କେତେ ରାଗ ଲାଗେ?
ଡିରେକ୍ଟରରେ। ମୁଁ ପ୍ରଥମରୁ ହିଁ ଆକ୍ଟର ଥିଲି ନା, ଫାଷ୍ଟରୁ ହିଁ ଆକ୍ଟିଂ।
ହୁଁ
ମୋର ବାଲିଘର ଯେଉଁ ସିରିଏଲ୍ ଥିଲା ସେଇଟା ସବୁଠୁ ଗୋଟେ ଇତିହାସ ରେକର୍ଡ଼, ପୁରା ଏକଦମ 164 ଟାଇମ୍ସ ଟେଲିକାଷ୍ଟ ହେଇଛି ସେଇଟା।
ବାଲିଘର
ହୁଁ
ତ ତାପରେ ମୋର ବହୁତ କମ୍ବିନେସନ୍ ଅଶୋକ ପତିଙ୍କ ସାଙ୍ଗରେ, ତ ତାଙ୍କର ଯେତେ ଯାକ ମୁଭି ହେଇଛି ଆଜି ପର୍ଯ୍ୟନ୍ତ ଦେଖନ୍ତୁ ସବୁ ଯାକ, ଲଭ୍ ଷ୍ଟେସନଠୁ ଆରମ୍ଭ କରିକି ଲଭ୍ ପାଇଁ କୁଛ ବି କରେଗାରେ ସେ ଯେଉଁ ଭିକାରୀ ଚରିତ୍ରଠୁ ଆରମ୍ଭ କରି ଯେକୌଣସି ଛୋଟ ରୋଲଟେ ହେଲେ ବି ମଧ୍ୟ ସେ ମୋତେ ଖୋଜନ୍ତି।
ହୁଁ ହୁଁ ତେବେ ଅଭିଷେକ, ଆପଣଙ୍କ ସିନେମାର କ'ଣ ଭଲ ଭଲ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବାକୁ ଚାହିଁବେ?
ମୋର ବହୁତ ଟଫ୍ ଟଫ୍ ଏକ୍ସପିରିଏନ୍ସ ଯାଇଛି। ତା ଭିତରୁ ଗୋଟେ ହେଉଛି ଲାଷ୍ଟରେ ଗୋଟେ ମରିବା ସିନ୍ ଥିଲା ମୋର,
କ୍ଲାଇମେକ୍ସ କଥା କହୁଛି।
ହୁଁ
ଯେଉଁଟା ମୋର ବିଲକୁଲ ଇଚ୍ଛା ନଥିଲା, କିନ୍ତୁ ଡିରେକ୍ଟର କହିଲେ ଯେ ମରିବାକୁ ପଡ଼ିବ, କାହିଁକିନା ଲେଖା ହେଇଛି ମରୁଛ ତମେ,
ଭାଗ୍ୟରେ ଅଛି ଆପଣଙ୍କର ମରିବାର।
ତେଣୁ ପାପ କରିଛ। ଏବେ ତାଙ୍କ ନାଁ ଥିଲା ନିର୍ବାଣ, ମୁଁ ପାଇଗଲି ନିର୍ବାଣ। ଲାଷ୍ଟରେ ଗୋଟେ ବିଲ୍ଡିଂରୁ ମୁଁ ଡେଇଁକି ସୁସାଇଡ଼ କରୁଛି ଆଉ ପଡ଼ୁଛି।
ହୁଁ
ଗୋଟେ 6 ମାସ ଧରି କେହି ଆସିନଥିଲେ ସେଠିକି, ସେ ପାଣି କାଦୁଅ ପଙ୍କ ପଚା ପାଣି ତା ଉପରେ ମୋତେ ପକେଇଲେ।
ହୁଁ ହୁଁ ମାନେ ମଡ ବାଥ ହେଇଗଲା?
ମାନେ ମୁଁ 10 ତାଲା ବିଲ୍ଡିଂ ଉପରୁ ଡିରେକ୍ସନ ଆସୁଛି, ମୁଁ ଏଠି ତଳକୁ ମୁହଁ କରି ପଡ଼ିଛି, ଏମିତି ପଡ଼ିଛି, ହେଇଗଲା ନା ଉଠିବି, ସରିନି ସାର।
ହେ ପ୍ରଭୁ,
ତ ସେ ସ୍ମେଲଟା I can still smell it, ମାନେ ସେଟା ଏତେ।
ହଁ
ମୁଁ ଆକ୍ଚୁଆଲି ଗୋଟେ
ମୁଁ ଆକ୍ଚୁଆଲି ଗୋଟେ ଭାଇଙ୍କୁ ପଚାରିବାକୁ ଚାହୁଁଛି,
ୟେସ୍,
ହଁ, ତାପରେ
କେତେଥର ଗାଧେଇଛନ୍ତି ତାପରେ?
ନା ନା, ମାନେ ଥରେ ଥରେ ଗାଧେଇଛି ଯେ ପାଖାପାଖି ଦେଢ଼ ଘଣ୍ଟା ଗାଧେଇବାକୁ ପଡ଼ିଲା ଟିକେ।
କହିହବନି।
ମାନେ
ମୁଁ ଗୋଟେ କଥା ଆକ୍ଚୁଆଲି ଛୋଟ କଥାଟେ, ମୁଁ ସବୁବେଳେ ଯେତେବେଳେ ଆଗରୁ ମାନେ ଆକ୍ଟିଂ ଲାଇନ୍କୁ ଆସିନଥିଲି, ମୁଁ ଯେତେବେଳେ ଦେଖେ କେମିତି ସିନ୍ ସବୁ ଦେଖେ କି ନଦୀରେ ଯେମିତି ରନ୍ ଫିଲ୍ମରେ ଗୋଟେ ସିନ୍ ଥିଲା, ସେ ଯେଉଁ ପଙ୍କରେ ଗାଧେଇ ବାହାରୁଛି, ତ ସେ ସିନ୍ ସବୁ ଦେଖିଲେ ମୋତେ ଲାଗେ କି ଏଇଟା ଫେକ୍ ଥିବ, ମାନେ ସିଏ ପାଣିରେ ପଶିନି ବୋଧେ, ଇଏ ତାକୁ ସଫା ପାଣି ସେତିକି ବ୍ଲାକ୍ କରିଦେଇଛନ୍ତି, ତା ଦେହରେ କଲର୍ ବୋଳି ଦେଇଛନ୍ତି, ମୁଁ ଏଇଆ ଫିଲ୍ ହୁଏ।
ହୁଁ ହୁଁ ହଁ
କିନ୍ତୁ ଅବି ବି ଜାଣିଛି ମାନେ ଆକ୍ଟର ମାନେ ସିରିୟସଲି ସେ ସବୁ କରନ୍ତି।
କରନ୍ତି।
ଯେତେବେଳେ ଗୀତ ସୁଟ୍ ହେଉଥିଲା ଆମର, ଦୌଡ଼ିକି ଆସୁଛି ହ୍ୱାଇଟ୍ କଷ୍ଟ୍ୟୁମ୍ରେ, ଚଢ଼ୁଛି ଗୋଟେ ପଥର ଉପରକୁ, ସେଠି ଏଲିନା ବସିଥିବ, ମୁଁ ଓହ୍ଲେଇକି ତାପରେ ଟଚ୍ କରିବାର ଅଛି। ତ ଏତେ ଫାଷ୍ଟ ଭିତରେ କଲା ଭିତରେ ଏମିତି ଜମ୍ପ କରିବ, ମାନେ ଯେମିତି ଲାଗେ କି ପୁରା ରୋବୋଟ୍ ଭଳିଆ ଆସୁଛି। ତ କ'ଣ ହେଇଥିଲା ସେଇଟା ବହୁତ ଥର ଗଲା, ସେ ଭିତରେ ମ୍ୟାଚ୍ କରୁନି, ତ ଦୌଡ଼ିକି ଆସି ଇଏ କଲା ଏମିତି ସ୍ଲିପ୍ ଇଏ କରି ଯେତେବେଳେ ବସିଲି ତ ସ୍ଲିପ୍ କରିଗଲି, ଠିକ୍ ପାଖକୁ ଗଲା ସ୍ଲିପ୍ କଲି, ତ ଏଇଟା ପିଟିଗଲା ସିଧା ହେଇକି ଏଲିନାଙ୍କ ମୁଣ୍ଡରେ, ସରିଗଲା।
ଏରିନା। ହଁ,
ସେ ଧରିକି ଅଧଘଣ୍ଟା ଘଣ୍ଟା ଘଣ୍ଟା ବସିଗଲା ଆଗ, ମାନେ ଯୋଉ ସ୍ପିଡରେ ମାଡ଼ ହେଇଥିବ ସରିଲା, ଧରିକି ବସିଗଲା। ମୁଁ କହିଲି ଗଲା, ଥୋଡ଼ା ଗାଳି ଶୁଣିବି। ମୁଁ ଧରିକି ବସିଲି ଅଧଘଣ୍ଟା।
ଗୀତଟା କ'ଣ ଥିଲା? ଯାହା ପାଇଁ ଏ ମୁଣ୍ଡ ଫାଟିଯାଏ ରେ ନା କ'ଣ?
ତା ପାଇଁ ଏ ଜୀବନ।
ଆଚ୍ଛା।
ଯାହା ପାଇଁ ଏ ଜୀବନ ଆସେ ଯାଏ।
ତ ପିଏଲି, ଆପଣ କିଛି କୁହନ୍ତୁ, ଆପଣଙ୍କ ସିନେମାର ଏକ୍ସପିରିଏନ୍ସ କ'ଣ, କେମିତି ଫାଷ୍ଟ ଏଲିନାଙ୍କ ସହିତ ଭଉଣୀ କ୍ୟାରେକ୍ଟରରେ, ଅଶ୍ରୁମୋଚନ ଆପଣଙ୍କ ବାପା କ୍ୟାରେକ୍ଟରରେ, ତ ପ୍ରଥମ ଦିନର ଏକ୍ସପିରିଏନ୍ସ କ'ଣ ଥିଲା?
ଫାଷ୍ଟ ମୁଁ କହିବି କି ମୁଁ ବହୁତ ଡରି ଯାଇଥିଲି କି ମୁଁ କେମିତି ମିଶିବି ସମସ୍ତଙ୍କ ସହ, ସମସ୍ତେ ମୋତେ କେମିତି ଗ୍ରହଣ କରିବେ। ତ ପୁରା ମାଇଣ୍ଡରେ ସେସବୁ କୋଶ୍ଚିନ୍ ଗୁଡ଼ା ମୋର ଚାଲୁଥିଲା। କିନ୍ତୁ ସମସ୍ତଙ୍କ ଯେତେବେଳେ ମିଶିଲି, ବହୁତ ସମସ୍ତଙ୍କଠୁ ବହୁତ କିଛି ଜାଣିଲି, ବହୁତ କିଛି।
ଏଲିନାଙ୍କଠୁ କିଛି ଟିପ୍ସ ପାଇଲେ? ମାନେ ପଚାରନ୍ତି କେମିତି କ'ଣ କରିବି, କ'ଣ କରିବି?
ମୋର ସରିବ, ଆସି ପଚାରିବି, ଦିଦି ଓକେ ହେଲା ତ? ସେ କହିବେ, ହଁ, ବହୁତ ବଢ଼ିଆ ହେଇଛି।
ତ ଅଙ୍କିତ, ଆପଣ ସିନ୍ ଦେଇ ସାରିକି ଆସିକି ମନିଟର ଚେକ୍ କରନ୍ତି, କେମିତି କ'ଣ କଲି, ସାର୍ଙ୍କୁ ପଚାରନ୍ତି?
ମାନେ ଆଗ ସରିଲା ମାନେ ମୁଁ ଫାଷ୍ଟ ମାନେ କ୍ୟାମେରାମ୍ୟାନ୍ ବନେଇଥାଏ, ଠିକ୍ ଠାକ୍ କରିଥିଲି ସେ ହଁ। ତାପରେ ଯୋଉ ଡାଇରେକ୍ଟର, ସାର୍ ଠିକ୍ ଥିଲା? ସେ କି ହଁ, ଠିକ୍ ଥିଲା। ତାପରେ ଆସିକି ଟିକେ ଦେଖେଇଦେଲ।
ହଁ, ତାପରେ ଦେଖି ସାରିଲା ପରେ କ'ଣ ଇଚ୍ଛା ହୁଏ?
ଦେଖି ସାରିଲା ପରେ ଯଦି ଲାଗେ କି ଟିକେ ଭୁଲ କରିଛି, ଲାଗେ ଏଇଟା ଆଉଥରେ ହେଇଥିଲେ ବେଟର ହେଇଥାନ୍ତା। ମୁଁ ସାର୍, ଏଇଟା ଯୋଉ ଗଲା ଆଉଥରେ ଯାଇ ହବ? ସେ ଯଦି କହିବେ କି କାହିଁ ତମକୁ ଲାଗୁଛି ଭୁଲ ହେଲେ, ଯଦି ଆଉଥରେ ଯଦି ପରମିସନ ଦେଲେ ତ ଠିକ୍ ଅଛି, ନହେଲେ ଚାପିକି ରହିବାକୁ ପଡ଼େ, କ'ଣ କରିପାରିବା।
ଅଭିଷେକ, ଆପଣ ଚେକ୍ କରନ୍ତି ଆପଣଙ୍କ ସିନ୍ ପରଫେକ୍ଟ ହେଇଛି ନା ନାହିଁ? ଡିରେକ୍ଟରଙ୍କୁ ପଚାରନ୍ତି?
Definitely, I always do that. ପରଫେକ୍ସନଟା କେବେ ପସିବଲ୍ ନୁହଁ, ବଟ୍ ଏଇଟା ମ୍ୟାଟର୍ କରେ ଆମେ ପରଫେକ୍ସନର କେତେ ଏକ୍ସଟେଣ୍ଟ ତାକୁ ଛୁଇଁ ପାରୁଛୁ, ମାନେ କେତେ ପରସେଣ୍ଟ ଆମେ ପରଫେକ୍ଟ ହେଇପାରୁଛୁ। ସୋ ମୁଁ କ'ଣ ପରଫର୍ମ କରିଛି, that is a different part, and what I am performing in the camera, that is completely different part. ତ ସେଟାକୁ ଦେଖିବାକୁ ବହୁତ ଇଚ୍ଛା ହୁଏ। କେତେବେଳେ କେତେବେଳେ ସିଚୁଏସନ୍ ଆଲାଉ କଲେ ଆମେ ମାନେ ମୋଷ୍ଟ ଅଫ୍ the time ଆମେ ଦେଖୁ, ବଟ୍ କେତେବେଳେ କେତେବେଳେ ଜଲ୍ଦିରେ ଥିଲେ ଆମେ ସ୍କିପ୍ କରିଦେଉ। ମାନେ shooting is important and definitely director sir ସେଠି ଅଛନ୍ତି, ସେ ତାଙ୍କ ଜବ୍ କରୁଛନ୍ତି।
ତ ଏଇଥିରେ ଆପଣଙ୍କୁ ମିଳିଛି ନା ମିଳିନି କନଫିଡେନ୍ସ, ନା ମାଡ଼ି ଚାଲିଛନ୍ତି ଡିରେକ୍ଟରଙ୍କ?
ବହୁତ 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 ମିଳିଛି, because ପ୍ରଥମ ଥର ପାଇଁ ଯେବେ ଦେଖା ହେଲି ମୁଁ ଅଶୋକ ଭାଇନାଙ୍କ ସାଙ୍ଗରେ, ସେ ମୁଁ ଯେତେବେଳେ ଫାଇନାଲ୍ ହେଲି ଏ ଚରିତ୍ର ପାଇଁ, ମୁଁ ସ୍କ୍ରିପ୍ଟ ମାଗିଲି, ସେ କହିଲେ, ତାପରେ ଦେଖା ହେବାର ହେଲା, ସେ ମୋତେ ପୁରା ସ୍କ୍ରିନ୍ ପ୍ଲେଟା ବସିକି ଗୋଟେ ଫ୍ଲୋରେ ଶୁଣେଇଲେ। ମୋତେ ସେଇଠି ହିଁ ଲାଗିଥିଲା କି ମୁଁ I am watching the cinema. ଆଉ ଗୋଟେ ବହୁତ ବଡ଼ ଜିନିଷ ଥିଲା ମୋ ପାଇଁ, it's a gift for me କହିପାରିବି। ଫାର୍ଷ୍ଟ ଅଫ୍ ଅଲ୍ ତ ଚରିତ୍ର, ଆଣ୍ଡ ସେକେଣ୍ଡଲି ଏତେ ବର୍ଷର ଏକ୍ସପିରିଏନ୍ସ ଥିବା ଡିରେକ୍ଟର, କହିବାକୁ ଗଲେ ମୁଁ କାଇଣ୍ଡ ଅଫ୍ ମୋ କରିୟରର ଗୋଟେ ଇନିସିଏସନ୍ ଫେଜ୍ରେ ମୋତେ ଏତେ ଲିବର୍ଟି ଦେବାଟା ଗୋଟେ ବହୁତ ବଡ଼ କଥା। I am thankful to him କି ମୋତେ ସେ ଲିବର୍ଟିଟା ମିଳିଥିଲା ଯେ I can ଇମ୍ପ୍ରୋଭାଇଜ୍।
ଯେହେତୁ ଖଳନାୟକ ଆପଣ ଥିଲେ, ସେଥିପାଇଁ ଖଳନାୟକକୁ କିଏ ପଙ୍ଗା ନବ? ଯେତେବେଳେ ଡିରେକ୍ଟର କୁହନ୍ତି, ଆପଣ କେବେ କୁହନ୍ତିନି, କେବେ କେବେ ଟିକେ ଭଲ ଭଲ ସିନ୍ ଦେଇଦିଅ, ଆଉ ଟିକେ ଟିକେ ବଡ଼ ବଡ଼ ସିନ୍ ଦେଇଦିଅ?
ଏବେ ବି ମୁଁ କହିନି ଯେ ମୋତେ ଏଇ ଚରିତ୍ରଟା ଦିଆଯାଉ ବୋଲି। ସିଏ ତାଙ୍କ ତରଫରୁ କୁହନ୍ତି ଯେ କୁନାଲ ଭାଇର ଚରିତ୍ର ଏଇଟା, ସିଏ ସେଇଟା ହିଁ କରିବ। ତ ସେତେବେଳେ ମୁଁ ପଚାରେନି ଯେ କାହାଣୀ ବିଷୟରେ କ'ଣ କ'ଣ। ସିଏ ତାଙ୍କ ଆଡ଼ୁ ବି କୁହନ୍ତି ମୋତେ କାହାଣୀ ଏୟା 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 ରହିଲା, କ୍ୟାରେକ୍ଟର ଆପଣଙ୍କର ଏୟା ଏୟା, ବାସ୍ ସେତିକି ବେଳେ ମୁଁ ଇନଭଲ୍ଭ ହୁଏ। ନାହିଁ ମ ଗଜିଆଇ, ଏ ଦେହଟା ଟିକେ ଖରାପ ଥିଲା ତ ସେଇଥିପାଇଁ ଘରୁ ବାହାରି ପାରୁନଥିଲି ଆଉ।
ଦେହ ଖରାପ ନା ଆଉ କଣ? ଆଉ ଯୋଉ ମନ୍ଦିର ପିଣ୍ଡାରେ ବସି ତାସ ବାଡଉଛ, କାଇଁ ସେତେବେଳକୁ ତ ଦେହ ପୁରା ହଟାକଟା ରହୁଛି। କହିଦଉଛି ମନ ଦେଇ ଶୁଣ, ଯେମିତି ହେଲେ ଯାଇ ସେ କାମଟା ଧର।
ଯେହେତୁ ଆପଣଙ୍କ ସିନେମା ନାଁ ହେଲା ପାପ, ମୁଁ ଆପଣ ଚାରିଙ୍କୁ ଗୋଟେ ଗୋଟେ ପାପ ରିଲେଟେଡ୍ କଥା ପଚାରିବି, ଆପଣ ତାର କହିବେ। ମାନେ ପିଆଲି, ଆପଣ କୁହନ୍ତୁ, ଆପଣ ଜୀବନରେ କ'ଣ ଏମିତି ପାପ କରିଛନ୍ତି ଯୋଉ ପାପ ଦ୍ୱାରା କାହାର କିଛି କ୍ଷତି ହେଇନି କି ହବନି ବି?
ପାପ ସେମିତି କିଛି କରିନି, ବାସ୍ ଗୋଟେ ଅଫସୋସ ରୁହେ କି ମୋତେ ମୋ ବାବା ବହୁତ ଭଲ ପାଆନ୍ତି, ତ ମୁଁ ବାବାଙ୍କ ଟାଇମ୍ରେ ମୁଁ କିଛି ତାଙ୍କୁ ହେଲ୍ପ କରିପାରିଲିନି, ତ ସେଇଟା ଗୋଟେ ଅଫସୋସ ରହିଥିଲା। ଆଉ ପାପ ତ ମୁଁ କହିବି, ପାପ ମୁଁ ସ୍ପେଲିଂ ଜାଣିନି ପାପ, ମୁଁ ପାପ ଟୋଟାଲି କିଛି କରିନି।
କିଛି କରିନାହାନ୍ତି?
ଆଚ୍ଛା, ନା, ସେଇଟା ହେଉଛି ପରେ ଆକାର
ଆରେ।
ପା।
ତାପରେ ଖାଲି ଗୋଟେ ପ। ତାକୁ ଇଂଲିଶରେ ଲେଖିଲେ ସେଥିରେ PAPA, ପାପ ବଦଳରେ ପାପା ବି ଆସିଯାଉଛି।
PAA।
ବାବା ମୋତେ ସବୁବେଳେ କହିଛନ୍ତି କି ମାମା, ତୁ ଆଗକୁ ତୁ କ'ଣ ବନିବୁ ସେଇଟା ତ ଫ୍ୟୁଚର୍, ତୁ ଆମେ ତ ଜାଣିନାହାନ୍ତି, ବଟ୍ ଫାର୍ଷ୍ଟ ତୁ ଗୋଟେ ଭଲ ମଣିଷଟେ ହବୁ, ଦେନ୍ ତୁ ଯାହା କରୁଛୁ କର।
ଅଙ୍କିତ, ଆପଣ କୁହନ୍ତୁ, ଆପଣ କୋଉ ପାପ କରିଛନ୍ତି?
ପାପ ମାନେ ଗୋଟେ ଭୁଲ ହେଲା କି ଯୋଉଟା ଆମେ ଜାଣି କରୁ କି ଅଜାଣତରେ କରୁ, ଭୁଲ ତ ଭୁଲ ଥାଏ। ମୁଁ ଯେମିତିକି ଗୋଟେ ସବୁବେଳେ ରିଏଲାଇଜ୍ କରେ ଗୋଟେ କଥା, ମାନେ ମୋ ଅଜାଣତରେ ଗୋଟେ ହେଇଥିଲା। ମୁଁ ମାନେ ଆନିମଲ୍ସକୁ ମୁଁ ବି ବହୁତ ଭଲ ପାଏ, ଯେମିତିକି ମାନେ ସମସ୍ତେ ମୋ ଫ୍ରେଣ୍ଡସ୍ ମାନେ ସବୁ ଆନିମଲ୍ସକୁ ବହୁତ ଭଲ ପାଆନ୍ତି।
ମୁଁ ସୁଟିଂ ସାରିକି ଥରେ ମାନେ ଗାଡ଼ି ମୁଁ ଯେଉଁଠି ପାର୍କ ହେଇଥିଲା, ସେ କ'ଣ ହେଇଛି, ଏଇ ଶୀତ ଦିନେ ସବୁ କୁକୁରମାନେ ଯାଇକି ଛୋଟ ଛୋଟ ଛୁଆମାନେ ସବୁ ଗାଡ଼ି ତଳେ ଶୋଇଯାଆନ୍ତି। ତ ମୁଁ ସବୁବେଳେ ଆସିଲେ ଗାଡ଼ି ଷ୍ଟାର୍ଟ କରି କିଛି ସମୟ ରଖେ, ହର୍ନ ମାରେ, କାଳେ କିଏ ଶୋଇଥିବ ବାହାରିଯିବ। ତ କ'ଣ ହେଇଛି, ସେ ଛୋଟ ଛୁଆ ଦୁଇଟା ମୋ ଚକା ତଳେ ରହିଯାଇଛନ୍ତି। ମୁଁ ଜାଣିନି, ମୁଁ ବହୁତ ତରତର ଥିଲି, ଷ୍ଟାର୍ଟ କଲି, ଚଢ଼େଇଦେଲି। ସିଏ କେଁ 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 ହେଉଛନ୍ତି। ମୁଁ ଯେହେତୁ କାଚ ଦେଇଛି, ଏସି ଦେଇଛି, ପୁଣି ଇଏ ଚାଲିଛି, ଗାଡ଼ି ଉଠୁନି। ତାପରେ ଚଢ଼ିଲେ ଠୋକିନା ସାଉଣ୍ଡ ହେଲା। ତ ସେଠୁ ସମସ୍ତେ ଇଏ କହିଲେ, ମୁଁ ଏଠୁ ରହି ଆସିକି ଦେଖିଲା ବେଳକୁ ଛୁଆ ଦୁଇଟା ଚଢ଼ି ଯାଇଛି। ତ ସେଇଟା ଦେଖିଲି, ମାନେ ବିଲିଭ୍ କରିବେନି, ସେଇ ମୋମେଣ୍ଟରେ ମୁଁ ନିଜ ଭିତରେ କ'ଣ ରିଏଲାଇଜ୍ କରିଥିଲି ସେଇଟା ମୁଁ କେବେ କହିପାରିବିନି। ମାନେ ମୋତେ ଏମିତି ଲାଗୁଥିଲା କି ମୁଁ କ'ଣ କରିଦେଲି, ମାନେ ତରତରରେ ବାହାରିକି ଯିବା ଚକରେ ମୁଁ କ'ଣ କରିଦେଲି। ତ ମୁଁ ଆଉ କରି ତ ସାରିଛି, ଭୁଲ ତ କରିସାରିଛି। ତାକୁ ନେଇକି ସେଠୁ ସେ ପିଲାଙ୍କୁ ଆଣିକି ତାକୁ ନେଇକି ପୋତିଆ ବନ୍ଦୋବସ୍ତ ହେରିକା କରିଥିଲୁ। ତ ସେଇ ଜିନିଷଟା କେବେ ମାଇଣ୍ଡରୁ ଯାଏନି ସବୁବେଳେ। ମୁଁ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଗାଡ଼ି ଷ୍ଟାର୍ଟ କରି କିଛି ସମୟ ରହେ, ଯେତେ ମାନେ ଅର୍ଜେଣ୍ଟ ବି ଥାଉ, ଗାଡ଼ି ଷ୍ଟାର୍ଟ କରି କିଛି ସମୟ ରହିବି, ଆଗ ପଛ କରି ତାପରେ ବାହାରେ।
ଅଭିଷେକ, ଆପଣ କ'ଣ ଏମିତି ପାପ କରିଛନ୍ତି? ଯେହେତୁ ସିନେମାର ନା ପାପ, ପାପରେ ତ ଆପଣ ପାପ କରିଛନ୍ତି, ବଟ୍
ହଁ, ମୋର ଲାଷ୍ଟ ପାପଟା ଆକ୍ଚୁଆଲି ମାନେ ଏଇଟା ହିଁ ଲାଷ୍ଟ ପାପ, ବହୁତ ବଡ଼ ପାପ। ତା ପାଇଁ ମୁଁ ଏଲିନାଙ୍କୁ କ୍ଷମା ମାଗିବି ଆଉ
ସାରା ଓଡ଼ିଶାର ଦର୍ଶକଙ୍କୁ କ୍ଷମା ମାଗିବେ।
ସାରା ଓଡ଼ିଶାର ସବୁ ଝିଅମାନଙ୍କୁ କ୍ଷମା ମାଗିବି କି ମୁଁ ସେୟା ନୁହଁ, ନିର୍ଦ୍ଦେଶନା ଯାହା ମିଳିଲା ମୁଁ କରିଦେଲି, ନହେଲେ ମୁଁ ଆଜ୍ଞା
ପାପର ଭାଗିଦାର କିନ୍ତୁ
ଲାଇଫ୍ରେ ସମସ୍ତ ଲାଇଫ୍ରେ କିଛି ନା କିଛି ପାପ ଥାଏ, ମୋ ଲାଇଫ୍ରେ ବି ଅଛି ଡେଫିନେଟଲି, ହଜାର ହଜାର ପାପ ଅଛି ଟୁ ବି ଅନେଷ୍ଟ। ଏମିତି ମୁଁ କହିବିନି ଯେ ନା ନା ମୁଁ ଗୋଟେ ଦୁଇଟା, ସେମିତି ନାହିଁ। ଆକ୍ଚୁଆଲି ଥାଉଜେଣ୍ଡସ୍ ନମ୍ବର୍ସ ଅଫ୍ ପାପ ଆର୍ ଦେୟାର। ମୁଁ ତା ଭିତରୁ ଗୋଟେ ଜିନିଷ ଆଜି ଯେହେତୁ ଗୋଟେ ମାହୋଲ ମିଳିଛି, ଗୋଟେ କନଫେସ୍ କରିଦେବାକୁ ଚାହୁଁଛି। ଥରେ ଆମ ବାଡ଼ିରେ ଆମ୍ବ ଚୋରି ହେଲା, ବଟ୍ ସେଟା ସେ ପିଲାଳିଆମି ବାଲା ଆମ୍ବ ମାନେ ନଥିଲା, ମାନେ ସେ ଆମ୍ବ ଚୋରି କରି ବିକ୍ରି କରିବାକୁ ନେଉଥିଲେ। ସେ ଆମ୍ବ ଗଛ ସବୁ ବାପା ଲଗେଇଛନ୍ତି, ସେ ଗଛକୁ ବହୁତ ଭଲ ପାଆନ୍ତି, ତ ମୋର ଗୋଟେ ଇମୋସନ୍ ଅଛି ତା ପାଇଁ। ତ ସେଠୁ ଯିଏ ଚୋରି କରିକି ନେଉଥିଲା, ମୁଁ ତାକୁ ଜଗିଲି ଜଗିଲୁ, ପାଉନଥିଲୁ। 2-3 ଦିନ ଜଗିଲା ପରେ ଗୋଟେ ଦିନ ଧରିଲୁ। ତ ସେ ଯେଉଁ ମୋର ଯେଉଁ ଇମୋସନ୍ସଟା ଅଛି, ମାନେ ବାପାଙ୍କ ପାଇଁ, ସେ ଗଛ ପାଇଁ, ମୁଁ ସେ ପିଲା ଉପରକୁ ହାତ ଉଠେଇଦେଲି। ତ ଯେଉଁଟା ପରେ ମୁଁ ଫିଲ୍ କଲି କି ଆରେ ମୁଁ ତ ମୋ ସ୍କୁଲ ଟାଇମ୍ରେ ବହୁତ ଆମ୍ବ ଚୋରି କରିଛି ଲୋକଙ୍କ ବାଡ଼ିରୁ, ତ ଯଦି ମୁଁ ତାକୁ ହାତ ଉଠେଇଛି ତ ମୁଁ ବି ଡିଜର୍ଭ କରେ କାହାଠୁ ମାନେ ସେମ୍ ଟ୍ରିଟମେଣ୍ଟ।
ମାଡ଼ ଖାଇବାର।
ସୋ ମୋତେ ସେଇଟା ବହୁତ ଖରାପ ଲାଗିଥିଲା। ଆଣ୍ଡ ଅଗେନ୍ ମୋ ବାପାଙ୍କର ଯେଉଁ ଇମୋସନ୍ସଟାରେ ମୁଁ ଇମୋସନାଲ୍ ହେଇକି ଏଇଟା କଲି, ବଟ୍ ମୋ ବାପା କେବେ ଚାହିଁନଥାନ୍ତେ ଯେ ତାଙ୍କ ବାଡ଼ି ଆମ୍ବ ଯଦି କିଏ ଗୋଟେ ନେଇକି ବି ପଇସା ଇନକମ୍ କରିକି ବି ଯଦି ନିଜର ଘର ଚଳାଉଛି, ତାହେଲେ ବି ମୋ ବାପା କେବେ ଚାହିଁନଥାନ୍ତେ କି ତା ଉପରୁ ହାତ ଉଠୁ। ମୋ ଲାଇଫ୍ରେ ସେଇଟା ମୋତେ ଖରାପ ଲାଗିଥିଲା ବହୁତ।
ତ ଶେଷକୁ ଦର୍ଶକଙ୍କୁ କ'ଣ କହିବେ ଯେ ଦର୍ଶକ ଆସିକି ଆପଣଙ୍କ ସିନେମାକୁ ଦେଖିବାକୁ ମାନେ ଟିଭି ଖୋଲିକି ବସିବେ?
ଆଶା କରୁଛି ଆପଣମାନଙ୍କର ଆଗରୁ ଯେମିତି ଆମ ପ୍ରତି ଭଲ ପାଇବା ଥିଲା, ଏବେ ବି ଏଇ ଫିଲ୍ମକୁ ଆପଣ ସେତିକି ଭଲ ପାଇବା ଦିଅନ୍ତୁ। ମୋତେ ବି ଟିକେ ଦିଅନ୍ତୁ, ମୁଁ ବହୁତ ଲୋଭି, ମୋତେ ବି ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ଯେମିତି ପୁଣି ଆମେ ବହୁତ ବଢ଼ିଆ ବଢ଼ିଆ କାମ ଆପଣଙ୍କ ଆଗକୁ ଆଣିପାରିବୁ।
ମୁଁ ତ କହିବି ଏଇଟା ବହୁତ ୟୁନିକ୍ କନସେପ୍ଟଟା, ଆଉ ଏଇ କନସେପ୍ଟ ଲୋକମାନେ ଦେଖିଲେ ତାଙ୍କୁ 100% ପୁରା A to Z ତାଙ୍କୁ କମ୍ପ୍ଲିଟଲି ଭଲ ଲାଗିବ ଦେଖିବା ପାଇଁ। ଯଦି ହଲ୍ ଖୋଲିଥାନ୍ତା ତ ଆମେ ଆହୁରି ଏକ୍ସାଇଟେଡ଼ ହେଇଥାନ୍ତୁ ଯଦି ହଲ୍ ରିଲିଜ୍ ହେଇଥାନ୍ତା, କିନ୍ତୁ ଯେହେତୁ ହଲ୍ ଖୋଲିନି, ରିଲିଜ୍ ହେଇପାରିବନି, ତ ଟିଭିରେ ଆସୁଛି। ଆଉ ମୁଁ ତ ଏତିକି ଓଡ଼ିଶା ସାରା ଲୋକଙ୍କୁ କହିବି କି ଆପଣମାନେ ଟିଭି ସାମ୍ନାରୁ ଗୋଟେ ମୋମେଣ୍ଟ ବି ହଟିବେନି ସେ ମୁଭି ଦେଖିଲା ବେଳେ।
ଓଡ଼ିଶାର ସବୁ ଦର୍ଶକ ବନ୍ଧୁଙ୍କୁ ଏଇଟା କହିବାକୁ ଚାହିଁବି, ଏଇଟା ଇନ୍ସପାୟାର କରିବାକୁ ଚାହିଁବି କି ସିନେମା ଦେଖିବେ, ମୋଠୁ ଇନ୍ସପାୟାର ହେବେନି, ସିନେମାର ସାରାଂଶ ମର୍ମଟା ଯାହା ଅଛି ସେଇଟାକୁ ବୁଝିବେ।
କୁନାଲ ଭାଇ, ଆପଣ କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକ ବନ୍ଧୁଙ୍କୁ ମୁଁ କହିବି, ଏଥିରେ ବହୁତ ମେସେଜ ଅଛି ଯେଉଁଟାକି ଗୋଟେ ସୋସିଆଲ ଉପରେ ଇମ୍ପାକ୍ଟ ବି ପକାଇବ। ନିଶ୍ଚିତ ଭାବରେ ବହୁତ ଜିନିଷ ଶିଖିବାର ଅଛି। ନିଶ୍ଚିତ ଭାବରେ ଦେଖିବେ ଏଇ ପାପ ଯେଉଁ କାହାଣୀଟିକି। ମୋର ରିକ୍ୱେଷ୍ଟ, 100% ଦେଖିବାକୁ ଆପଣ ଟ୍ରାଏ କରିବେ।
Thank you so much, ଆପଣ ଆସିଲେ, ଆପଣଙ୍କ ସିନେମା ବିଷୟରେ ଖଟା ମିଠା କଥା କହିଲେ, ସିନେମା ପଛର କଥା କହିଲେ, ଯୋଉଟାକି ଆମର ଜାଣିବା ନିହାତି ଦରକାର ଥିଲା। Thank you so much.
Thank you.
Thank you so much.
Thank you.
ଦର୍ଶକ ବନ୍ଧୁ, ଆପଣମାନେ ନୂଆ ସିନେମା ପାପକୁ ଦେଖନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ମନ ଖୋଲି କଥା ହେବା। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।